ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ welcome କରୁଛି ଆପଣଙ୍କୁ ଆମର ଏଇ ନୂଆ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍, ଯେଉଁଟାକି ଆପଣମାନେ କହିବାନ ଯେ ଆମେ କରୁଛୁ। ତ ସେ ଚ୍ୟାନେଲ୍ର ନାଁ ହେଲା ପିଣ୍ଟୁ ଫୁ ଓଡ଼ିଆ ଲାଇଫଷ୍ଟାଇଲ୍। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସେ ଚ୍ୟାନେଲ୍କୁ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ମୁଁ ଆପଣମାନଙ୍କୁ ବି କହିଥିଲି କି ସୋମବାର ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ତ ସକାଳେ କରିପାରିଲିନି ଟିକେ ବ୍ୟସ୍ତ ଥିବା ଯୋଗୁଁ। ଏବେ ଷ୍ଟାର୍ଟ କରୁଛି। ଏବେ ଆଫ୍ଟରନୁନ୍ ନା ଇଭିନିଂ ହେଇଗଲାଣି, 5:35, 5:40 ପାଖାପାଖି ହେଇଗଲାଣି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରୁଛି ମୁଁ ବ୍ଲଗ୍। ତ ଏବେ କ'ଣ କରିବି, ଇଭିନିଂ ସ୍ନାକ୍ସ କିଛି ବନେଇବି, ତା ସାଙ୍ଗରେ ଟିକେ ଟି। ତ ଚାଲନ୍ତୁ ଆଉ ଡେରି କାହିଁକି, ଷ୍ଟାର୍ଟ କରିବା ବ୍ଲଗ୍। ଆକ୍ଚୁଆଲି ଏପଟୁ ଟିକେ ଆୱାଜ ଆସେ ଜୋରରେ, ତ ମୁଁ ବେଳେବେଳେ ମୋ ହିନ୍ଦୀ ବ୍ଲଗ୍ ଯେତେ ବି କରେ ଏଇଟା ବନ୍ଦ କରେ, କାହିଁକିନା ବହୁତ ଜୋରସେ କ୍ରାଉଡ଼୍ ହୁଏ, ତ ଶୁଣିବାକୁ ଭଲ ଲାଗେନି। ମୋତେ ବହୁତ ଜଣ ବି କହିଛନ୍ତି କି ଏଇଟା ସାଉଣ୍ଡ ଆସୁଛି, ତାକୁ ବେଳେବେଳେ ମୁଁ ବନ୍ଦ କରେ। ତ ପିଣ୍ଟୁ ବସିକି କାମ କରୁଛନ୍ତି। ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ତାଙ୍କୁ ଟାଇମ୍ ହୁଏନି ବିଲକୁଲ। ତ ଏବେ ମୁଁ ଟିକେ ଛାତକୁ ଯାଉଛି, ମୋର ଆକ୍ଚୁଆଲି କାମ ଅଛି, ବହୁତ ସାରା ଡ୍ରେସେସ୍ ଅଛି ଉପରେ, ମୁଁ ତ ନେଇକି ଆସିବି। ଆକ୍ଚୁଆଲି ମୁଁ ଟିକେ ଛାତକୁ ଯାଉଛି, କ'ଣ ଡ୍ରେସ୍ ନାହିଁ, ବେଡ଼ସିଟ୍ ଯାକ ସବୁ ଛାତରେ ଅଛି, ତ ମୁଁ ତାକୁ ନେଇକି ଆସିବି। ତ ଆମେ ଏମିତି ଶୁଖାଉ ଛାତକୁ ଆସିକି, କାରଣ ତଳେ ଏତେ ସ୍ପେସ୍ ନାହିଁ। ଛୋଟ ଛୋଟ କିଛି ଟାୱେଲ୍ ଫାୱେଲ୍ ମତଲବ ଗାଧେଇଲେ ହେଇଯାଏ ତଳେ, କିନ୍ତୁ ବଡ଼ ବଡ଼ ସବୁ ଛାତକୁ ଆଣିକି ଶୁଖାଉ। ତାପରେ ବି ଟିକେ ଖରା ବାଜିଲେ ଭଲ ଲାଗେ। ତ ଏଗୁଡ଼ା ସବୁ କାଲି ରାତିରେ ଆମେ ଆସିକି ଶୁଖେଇଥିଲୁ ରାତି 11:30 ବେଳେ। ତ ଦୁଇଟା ବେଡ଼ସିଟ୍, ତିନିଟା ବେଡ଼ସିଟ୍ ଅଛି, ଆଉ ଗୋଟେ ଦୁଇଟା ଟାୱେଲ୍ ଅଛି, ସାରା ବେଡ଼ସିଟ୍, ଦୁଇଟା ବେଡ଼ସିଟ୍ ମୁଁ ଶୁଖେଇଥିଲି। ତ ୟାକୁ ନେଇକି ମୁଁ ଏବେ ତଳକୁ ଯିବି, କାରଣ ସନ୍ଧ୍ୟାବେଳେ ବେଳେବେଳେ ବର୍ଷା ଫର୍ଷା ହେଇଯାଏ, ତ ୟାକୁ ନେଇଯିବି ଏବେ। ହେଇଗଲା, ଚାଲନ୍ତୁ ମୁଁ ଯାଉଛି ତଳକୁ। କ'ଣ ପଡ଼ିଗଲା କ'ଣ କେଜାଣି ନାହିଁ। ତ ଏବେ କିଛି ଗୋଟେ ବନେଇବି ଆଉ ଟିକେ ଚା ବି ପିଇବି। ମୁଁ ଚା ପିଏ, ମୋର ଚା ଅଭ୍ୟାସ ଅଛି। ତ ଆପଣ ମୋ ହିନ୍ଦୀ ବ୍ଲଗ୍ ଦେଖିଲେ ଜାଣିପାରିବେ କି ମୁଁ ଚା ଡେଲି ଡେଲି ପିଏ, ସେଥିରେ ମୋର ସବୁ ଅଛି। ତ ସେମ୍ ଏସବୁ ଦେଖାଉଛି। ଆଉ ଯେଉଁମାନେ ଦେଖିଥିବେ ସେମାନେ ହୁଏତ ବୋର୍ ହେଉଥିବେ, ଯେଉଁମାନେ ଦେଖୁନଥିବେ ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Like that only.
ତ ଚାଲନ୍ତୁ ମୁଁ ୟାକୁ ବେଡ଼୍ ଉପରେ ପକାଇ ଦେଉଛି, ପରେ ୟାକୁ ସବୁ ଭାଙ୍ଗିବି, ପରେ ଭାଙ୍ଗିବି, କାହିଁକିନା ଏବେ ଟିକେ କ'ଣ ବନାଏ, ଭୋକ ଲାଗିଲାଣି, ଖାଇବା ପାଇଁ ଇଚ୍ଛା ହେଲାଣି। ତ ମୁଁ ଏବେ ଚୁଡ଼ାକୁ ଟିକେ ଏମିତି ହାଲକା ଭାଜିଦେବି। ଆପଣମାନେ ଜାଣିଥିବେ ଏମିତି ହିଁ କରାଯାଏ। ତ ଚୁଡ଼ାକୁ ଟିକେ ହାଲକା ଫ୍ରାଏ କରିକି କାଢ଼ିଦେବି। ତାପରେ ପିଆଜ ଆଉ କ'ଣ ସବୁ କାଢ଼ିକି ରଖିଛି। ଗୋଟେ ବଡ଼ ପିଆଜ, ଆକ୍ଚୁଆଲି ଯେଉଁ ଭୃସଙ୍ଗ ପତ୍ର ଅଛି ନା, ଇଏ ଟିକେ ଇଏ ହେଇଗଲାଣି, ଫିର୍ ବି ମୁଁ ୟାକୁ ଧୋଇକି ପକେଇଦେବି। ଆକ୍ଚୁଆଲି ଏଇ ଜିନିଷଟା ବହୁତ ଭଲ ଲାଗେ ମୋତେ। ଆଉ ଗୋଟେ ବଡ଼ ପିଆଜଟେ ଦେବି ଏଥିରେ। ଆଉ ଲଙ୍କା ତ ମଷ୍ଟ, ଲଙ୍କା ନହେଲେ ଭଲ ଲାଗିବନି, କାହିଁକି ମୁହଁରେ ଯେଉଁ ଗୋଟେ ଗୋଟେ ଲଙ୍କା ଆସେ, ଖାଇଲା ବେଳେ ପାଟିରେ ଲାଗେ, ବଢ଼ିଆ ଲାଗେ। ତ ସେ ଲଙ୍କା 5-6ଟା ଦେଇଦେବି ଭାବୁଛି। ତା ସାଙ୍ଗରେ ଟିକେ ଏପଟେ ଚା ବସେଇ ଯାଉଛି। କେତେ ଗୁଡ଼ା ଲଙ୍କା ନେଇଛି ମୁଁ। ଆକ୍ଚୁଆଲି ମୁଁ ଭାବିଛି ଭୃସଙ୍ଗ ପତ୍ର ତାର ଗୋଟେ ଗଛଟେ ନେଇ ଆସିବି, ସବୁବେଳେ ମୋର ଦରକାର ହେଉଛି, ଆଉ ବେଶୀ ଦିନ ବି ରଖି ହେଉନି, ଖରାପ ହେଇଯାଉଛି। ତ ୟାକୁ ଧୋଇବାକୁ ପଡ଼ୁଛି, ଏମିତି କଳା କଳା ହେଇଯାଉଛି ସବୁ। ୟାକୁ ଟିକେ ସମୟ ପାଣିରେ ବତୁରେଇବାକୁ ପଡ଼ିବ। ଚାଲ, ଏଇଟା ମୁଁ ତ କଟାକଟି ହେଇଗଲା। ତ ଦେଖନ୍ତୁ ମୁଁ କେତେ କେତେ କାଟିଛି, ଲଙ୍କା କେତେ କାଟିଛି ଆଉ ପିଆଜ, କାରଣ ଭଲ ଲାଗେ ଟିକେ। ଆପଣମାନେ ବି ଜାଣିଥିବେ କାହା କାହାକୁ ଭଲ ଲାଗେ ରେସିପି, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିବେ, କାହିଁକି ନା ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କଲି ଏଇ ଜିନିଷରୁ। ତ ୟାକୁ ଟିକେ, ଇଏ ଟିକେ କ୍ରଞ୍ଚି ହେଲେ ଆକ୍ଚୁଆଲି ଭଲ ଲାଗେ, ତ ମୁଁ ୟାକୁ ଟିକେ କ୍ରଞ୍ଚି କରୁଛି। ତାପରେ ୟାକୁ କ'ଣ ଖାଲି ଟିକେ ଅଳ୍ପ ସୋରିଷ ତେଲ ଦେଇକି ଆଉ ଟିକେ ଲୁଣ ପକାଇଦେଲେ ବାସ୍ ହେଇଗଲା, କରିବା ବି ଇଜି। ଆଉ ଏଇଟାକୁ ବି ଖାଲି ଭାଜିକି ଆପଣମାନେ ଖାଇପାରିବେ କ'ଣ ଚାରେ, ସେଇଟା ବି ବହୁତ ଭଲ ଲାଗେ। ତ ମୁଁ ଟିକେ ୟାକୁ ଉପମାଟା, ଉପମା ତ ଏଇଟା କୁହାଯିବନି, ଚୁଡା ଭଜା, ଆମ ଆଡ଼େ ତ ଚୁଡା ଭଜା କୁହନ୍ତି। ତେଲ ହେଇଗଲା, ମୁଁ ୟାକୁ କାଢ଼ି ଦେଉଛି।
ଟିକେ ପୋଡ଼ିଗଲା ତ ମୁଁ ୟାକୁ ଧୋଇଦେବି ଟିକେ। ଟିକେ ତଳଟା ଲାଗିଗଲା, କାରଣ ଏଇଟା ଷ୍ଟିଲ୍ଟା ବହୁତ ହିଟ୍ ହେଇଯାଏ। ସେମିତି ହଉଥାଉ, ମୁଁ ଟିକେ ଏପଟେ ଚା ବସେଇ ଦେଉଛି, ଏଇଟା ଧୀରେ ଧୀରେ ହଉଥାଉ। ଚାଲ, ଏଥିରେ ଅଳ୍ପ କ୍ଷୀର ଅଛି ତ ମୁଁ ଏଇଟାରେ ହିଁ ବନେଇଦେବି ଆଜି, କାହିଁକିନା ୟାକୁ ପୁଣି ମାଜିବାକୁ ପଡ଼ିବ, ତ ଗୋଟେରେ ହେଇଯିବ। ଆଉ ଗୋଟେ ଜାଗାରେ ରାତିରେ କ୍ଷୀର ବସେଇଦେବି। ତ ମୁଁ ଏଇଟାରେ ଏବେ ଚା ବନେଇ ଦେଉଛି। ତ ୟାକୁ ବିଲକୁଲ ପୁରାପୁରି ବି ମାନେ ଫ୍ରାଏ କରିବେନି, ପୁରା ଏମିତି ପୋଡ଼ିଗଲା ଭଳିଆ, ତାକୁ ଅଧା କଞ୍ଚା ଥିବ ତ ଭଲ ଲାଗେ। ସେଥିରେ ଚୁଡ଼ାକୁ ମିଶେଇଲେ ଭଲ ଲାଗେ। ତ ମୁଁ ଆଉ ଟିକେ ହେଲା ପରେ ୟାକୁ ଚୁଡ଼ାକୁ ମିଶେଇଦେବି, କାହିଁକିନା କଞ୍ଚା କଞ୍ଚା ହିଁ ଭଲ ଲାଗେ ପାଟିକୁ। ତ ମୋତେ ଲାଗୁଛି ଆଉ ଟିକେ ହେବ, ହେଇଗଲାଣି ବୋଧେ, ହେଇଗଲାଣି, ମୁଁ ଏବେ ଦେଇଦେବି। ଆପଣମାନେ ସମସ୍ତେ ତ ଜାଣିଥିବେ ଓଡ଼ିଶା ଲୋକମାନେ ଏଇ ଖାଇବା। ତ ଚାଲନ୍ତୁ, ମୁଁ ଆଡ଼୍ କରିଦେଉଛି। ଟିକେ ଲୁଣ ପକେଇବି। ୟାକୁ ଖାଲି ଟିକେ ଗୋଳେଇବି, ବାସ୍ ଟିକେ ମିକ୍ସ କରିକି ୟାକୁ ଓହ୍ଲେଇଦେବି। ଆଉ ସକାଳେ ମୁଁ ବନେଇଥିଲି ଚାରୁ, ତ ଟିକେ ବଳିଛି, ଦେଖିବେ ରାତିରେ ଆମେ ଖାଇଦେବୁ, କାହିଁକିନା ବହୁତ ଭଲ ଲାଗେ ରୁଟିରେ ଟିକେ ସାଇଡ଼୍ରେ ଥିଲେ ସେଇଟା। ହେଇଗଲା ଆମର ଚା, ଟିକେ ହେଲେ ଆମେ ନେଇଯିବୁ। ତ ହେଇଗଲା ଆମର ଚୁଡା ଭଜା ଆଉ ଚା। ତ ଚାଲିଲୁ ଆମେ ଖାଇବା ପାଇଁ। ଉଫ୍, କି ଗରମ ଲାଗୁଛି! ମୁଁ ଟିକେ ଚୁଟିଟାକୁ ବାନ୍ଧିଦିଏ। କିଚେନରେ ବହୁତ ଗରମ ଲାଗୁଛି ଆକ୍ଚୁଆଲି, ବାହାରେ ଏତେ ଜଣାପଡ଼ୁନି। ହେଲା, ଚାଲନ୍ତୁ ଆମେ ଖାଇଲୁ, ଆମେ ଚାଲିଲୁ ଖାଇବା ପାଇଁ। ଗୋଟେ ହାତରେ ଚୁଡ଼ା, ଗୋଟେ ହାତରେ ଚା କପ୍। ଆପଣ ଭାବୁଥିବେ ଏଇ ଯେଉଁ ଖାଇବାକୁ କ'ଣ ଏମିତି ହେଉଛନ୍ତି। ଆକ୍ଚୁଆଲି ଏଇ ଖାଇବା ହିଁ ବହୁତ ବଢ଼ିଆ ଲାଗେ। ଆଉ ପଡ଼ିଯିବ କି କ'ଣ କେଜାଣି, ଯିଏ ଖାଇଛି ସେ ଜାଣିପାରୁଥିବ, ଯିଏ ଖାଇଛି ଆକ୍ଚୁଆଲି ୟାର ମଜା ପାଇଛି। ଲାଇଟ୍ଟା ଅନ୍ଧାର ଅଛି, କିନ୍ତୁ ରୁମ୍ରେ କାମ କରୁଛନ୍ତି ବସିକି, ତ ମୁଁ ଏଇ ସୋଫାରେ ହିଁ ରଖିଦେଉଛି, ଏଇଠି ଖାଇଦେବୁ। ମୁଁ ଡାକିଦେବି, ଡାକେ ଏବେ ଟିକେ କବାଟଟା ଖୋଲିଦିଏ। ଟିକେ ଲେଟ୍ରେ ସନ୍ଧ୍ୟା ହୁଏ ଆକ୍ଚୁଆଲି। ହେଲାଣି 6ଟା 18, କିନ୍ତୁ ଏବେ ଦେଖୁଛନ୍ତି ପୁରା ଦିନ ଅଛି। ତ 6:30 ନହେଲେ 6:45 ସେମିତି ସନ୍ଧ୍ୟା ହୁଏ। ତ ଆମେ ଚାଲୁଛୁ ଖାଇଦେବୁ ଫାର୍ଷ୍ଟ, ଅନ୍ଧାର ହେଇଯାଉଛି। ଖାଇ ଦେଇକି ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ପୂଜା କରିସାରିଲା ପରେ ଟିକେ ଏପଟ ସେପଟ ହେବି, ତାପରେ ରାତି ଖାଇବା। ଆଉ ଏବେ ନା ଟାଇମ୍ ହେଇଗଲାଣି 10:30। ମୁଁ ଏଇ ରୁଟି ଆଉ ଡାଲି ବନେଇଛି, ତ ରାତିରେ ରୁଟି ଡାଲି ଖାଇଦେବୁ। ଡାଲି ଟିକେ ପାଣି ପାଣି ଅଛି ବୋଲି ମୁଁ ତାକୁ ବସେଇ ଦେଇଛି। ଆଉ ରୁଟି ବି ଦେଖୁଛନ୍ତି ଆପଣମାନେ, ମୁଁ କରିସାରିଲିଣି, କରିକି ରଖିଦେଇଛି ଅଲରେଡ଼ି। ଆଉ ରୁଟି କରିବାଟା ମୁଁ ଦେଖେଇନି। ତ ଏଇଟା ଖୋଲୁନି, କାରଣ ଗୋଟେ ହାତରେ ମୁଁ ଧରିଛି କ୍ୟାମେରା, ତ ସେଥିପାଇଁ। ରୁଟି ବନେଇ ସାରିଲିଣି। ଆଉ ଏବେ ଯାଉଛୁ ଖାଇଦେବୁ, ଆଉ କିଛି ବି କାମ ନାହିଁ, ଖାଇକି ଖାଲି ବସିବା କଥା। ତ ଏ ପାଣି ଟିକେ ଅଛି ବୋଲି ୟାକୁ ମୁଁ ଟିକେ ମାରିଦେଇକି ବନ୍ଦ କରିଦେବି, କାହିଁକିନା ଡାଲ ଫ୍ରାଏ ଯେମିତି ସେଇଟା ଭଲ ଲାଗେ ରୁଟିରେ। ଚାଲିଲୁ ଖାଇବା ପାଇଁ। ଏମିତି ହିଁ ମୁଁ ସବୁବେଳେ ଏଇ ଷ୍ଟିଲ୍ରେ ହିଁ ଖାଉ ଆମେ, କେତେବେଳେ କେମିତି ଅଲଗା ଇଏରେ, ନହେଲେ ଷ୍ଟିଲ୍ରେ ହିଁ ଖାଉ।
ତ ଷ୍ଟିଲ୍ ଆଣିଦେଲି ମୁଁ। ଏବେ ସବୁ ଜିନିଷ ଏକାଠି କରିଦେବି ଆଉ ତା ସାଙ୍ଗରେ ଟିକେ କ'ଣ ଖାଇବି ଭାବୁଛି, ସାଇଡ଼୍ ଆଇଟମ୍ ଯେମିତି। ତ କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା ଏସବୁ ଟିକେ ଟିକେ କାଟି ଦେଇଛୁ, କାରଣ ଭଲ ଲାଗେ ରୁଟିରେ। ଖାଲି ରୁଟି ଡାଲି ତ ଖାଇ ହେବନି। ତ ଆପଣମାନେ ଏମିତି ଖାଆନ୍ତି କି କ'ଣ ମୁଁ ଜାଣିନି, ତ ପ୍ଲିଜ୍ ମୋତେ କମେଣ୍ଟସରେ ଲେଖିବେ କେମିତି ଖାଆନ୍ତି କ'ଣ। ରାତିଟା ଆମର ଏମିତି ହୁଏ, ସାଇଡ଼୍ରେ ଟିକେ ପିଆଜ ନହେଲେ ଏଇ କାକୁଡ଼ି ଥାଏ। ଆଉ ସକାଳୁ ବି ଟିକେ ଥିଲା ଚାରୁ, ତ ଚାରୁକୁ ବି ଟିକେ ପିଇଦେବୁ, ଭଲ ଲାଗିବ। ସାଇଡ଼୍ରେ ଅଛି ଚାରୁ, ମୁଁ ଆପଣଙ୍କୁ ଦେଖାଉଛି। ରୁଟି ଗୋଟେ ଗୋଟେ ମୁଁ କାଢ଼ୁଛି, ଗୋଟେ ଗୋଟେ ପ୍ଲେଟ୍ରେ ରଖିଦେଉଛି ରୁଟି। ଆଉ ଏଇଠି ଦେଖୁଛନ୍ତି ଚାରୁ ଅଛି, ତ ଚାରୁକୁ ବି ଟିକେ ଖାଇବୁ। ତ ଚାଲନ୍ତୁ, ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆଜି ସେଇ ସେମ୍ ସବୁଦିନ ସେଇ 10:30ରେ ହିଁ ମୁଁ ଖାଉ। ଆଉ ଆକ୍ଚୁଆଲି ଡାଇନିଂ ସ୍ପେସ୍ଟା ନା ଟିକେ କମ୍ ଲାଇଟ୍ ଦେଖାଯାଏ, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ଲାଇଟ୍ଟା ଏତେ ପଡ଼େନି ଆଉ ଲାଇଟ୍ ଦେବା ପାଇଁ ସେମିତି କିଛି ଇଏ ନାହିଁ ଉପରେ, ତ ସେଥିପାଇଁ। ଆଉ ଏବେ ଖାଇବା ପିଇବା ସବୁ ସରିଗଲା। ଏଇ ବାସନ ଯାକ ଧୁଆଧୁଇ କରିକି ମୁଁ ରଖିଦେଲି, କାରଣ ଏବେ ଯିଏ କାମ କରନ୍ତି ଆମର ଆସୁନାହାନ୍ତି, ତ ୟାକୁ ନିଜେ କରିବାକୁ ପଡ଼େ। ଆଉ ଏମିତି ମୁଁ ଟାୱେଲ୍ ଦୁଇଟା ରଖିଛି ଖାଲି ବାସନ ପାଇଁ। ଆଉ କ୍ଷୀର ବି ଦେଖୁଛନ୍ତି ବସେଇଦେଲି ଏଠି, ସକାଳେ ବସେଇ ନଥିଲି। ଟାୱେଲ୍ ଦୁଇଟା ଏଥିପାଇଁ ରଖିଛି ଯେ ସେ ବାସନର ପାଣି ଗୁଡ଼ା ସେଥିରେ ରହିବ, କାହିଁକି ଏତେ ସ୍ପେସ୍ ନାହିଁ। ତ ମୁଁ ବାସ୍କେଟ୍, ସେ ଯେଉଁ ଝୋଡ଼ି କୁହନ୍ତି, ବାସନ ଝୋଡ଼ି ମୁଁ ରଖିନି, ତ ସେଥିପାଇଁ। ତ ଚାଲିଲି ଏବେ ବେଡ଼ରୁମ୍କୁ। ଏବେ ବେଡ଼ରୁମ୍ରେ ଟିକେ ସଜଡ଼ା ସଜଡ଼ି କରିଦେବା, ତାପରେ ବସିକି ମୋବାଇଲ ଫୋବାଇଲ ଆମେ ଏମିତି ଦେଖୁ। ତ ଚାଲନ୍ତୁ, ମୁଁ ବେଡ଼୍ଟାକୁ ବି ଟିକେ ସଜାଡ଼ି ଦେବି, କାରଣ ରାତିରେ ବେଡ଼୍ଟା ଟିକେ ସଜଡ଼ା ହେଇକି ନ ଶୋଇଲେ ଭଲ ଲାଗେନି, ନିଦ ଆସେନି। ଆଉ ଏଇଟା ହେଉଛି ମୋର ଡ୍ରଗ୍ସ କହିଲେ ଚଳେ, କାହିଁକିନା ବାମ୍ଟା ମୁଁ ସବୁବେଳେ, ସରି, ମୁଁ ଆପଣଙ୍କୁ ଯେଉଁଟା ଫାଷ୍ଟ ଦେଖିଲି ସେଇଟା କ୍ଲିପ୍ ଥିଲା, ଡ୍ରେସ୍ର କ୍ଲିପ୍, କାରଣ ସେ ସକାଳେ ଯେଉଁ ଦ୍ୱିପହରେ ଯେଉଁ ଯାଇଥିଲି ଡ୍ରେସ୍ ଆଣିବାକୁ, ତ ସେଇଟା ପଡ଼ିଥିଲା ବେଡ଼୍ରେ, ମୁଁ ଦେଖିନି। ଆଉ ଏଇଟା ହେଉଛି ମୋର ବାମ୍। ତ ଏଇଟା ମୁଁ ସବୁବେଳେ ଏମିତି ମୋ ମୁଣ୍ଡ ପାଖରେ ଥାଏ, କାହିଁକି ମୋ ମୁଣ୍ଡ ଭିତରେ ପ୍ରୋବ୍ଲେମ୍ ଟିକେ ଅଛି। ତ ସରିଗଲା ସବୁ କାମ ମୋର। ଏବେ ମୋର ଏଇଟା ହେଉଛି ଡେଲି ଲାଇଫ୍, ଆପଣ ଦେଖିଲେ। ତ ଏମିତି ଚାଲେ ସବୁଦିନ ମୋର। ଆଉ ଏତେ ବାଟ ଦେଖି ଦେଖି ଯଦି ପଳେଇ ଆସିଲି, ଭିଡ଼ିଓ ଲାଷ୍ଟ କରିବି ଏବେ। ତ ସବସ୍କ୍ରାଇବ୍ ନିହାତି କରିଦେବେ, ଲାଇକ୍, କମେଣ୍ଟ ଆଉ ସେୟାର ବି କରିବେ ଯଦି ଭଲ ଲାଗିଲା। ତ ଆକ୍ଚୁଆଲି ଏବେ ଟାଇମ୍ କେତେ ହେଲା? 11:30 ହେଇଗଲା। ଆଉ କିଛି ବି ବାକି ନାହିଁ, ଖାଲି ଟିକେ କ୍ଷୀର ପିଇକି ଶୋଇବୁ, କାରଣ କ୍ଷୀର ଏବେ ସାଙ୍ଗେ ସାଙ୍ଗେ ପିଇବୁନି, ଏବେ ତ ସାଙ୍ଗେ ସାଙ୍ଗେ ଖାଇକି ଆସିଲୁ। ତ ମୋତେ କମେଣ୍ଟସରେ ଲେଖିବେ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା ମୁଁ ଜାଣିନି। ଏଇଟା ହିଁ ମୋର ଡେଲି ଲାଇଫ୍, ଆଉ କିଛି ବି ଏମିତି ଖାସ୍ ନାହିଁ। ଖାସ୍ ଯେଉଁଟା ବି ହେଇଥାନ୍ତା, ଲକଡାଉନ୍ ହେଇଯାଇଛି, କୁଆଡ଼େ ବୁଲାବୁଲି ଏସବୁ ଜିନିଷ ମୁଁ ଦେଖେଇଥାନ୍ତି, କିନ୍ତୁ ଦେଖେଇବି ଆଗକୁ। ଆଉ ସ୍ପେସିଆଲି କହିଲେ କ'ଣ, ଡେଲି ଲାଇଫ୍ ଏଇ ଖାଇବା ପିଇବା ଏଇସବୁ ଜିନିଷ ମୁଁ ଦେଖେଇଛି। ଆଉ ତ ଚାଲନ୍ତୁ, ମୋର ଷ୍ଟାର୍ଟ ହେଲା ଏ ବ୍ଲଗ୍। ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ, ଭିଡ଼ିଓରେ ଆଉ କ'ଣ କିଛି କରିବାକୁ ପଡ଼ିବ, ତ ମୋତେ ବି କମେଣ୍ଟରେ ଲେଖନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ତାହେଲେ ଏତିକି। ମୁଁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।